ଏ ମା, ମା, ଏ ଇଚ୍ଛା ମା, ତତେ ତ ଶୁଭୁନି ନା କଣ? ଶଳା ବୁଢୀ ସାଡକୁ ଅନେଇକି କଣ ଠିଆ ହେଇଛି, କିଛି କହୁନି କଣ? କଣ ହେଇଛି କି ବୁଢୀର ଆଜି ମୁହଁ ଫୁଲେଇ ଠିଆ ହେଇଛି ସାଡକୁ ଅନେଇକି?
କଣ ହେଲା କିରେ ଗଣ୍ଠି? ହାଁ, ଏ ଟୋକା ତ ଭଲ ଆସି ଚିଲଉଛୁ, କଣ ହେଇଛି ତତେ? କଣ ଆଉ କିଛି କାମ ଧନ୍ଦା ଜଣା ପଡୁନି? ବୁଢୀ କାମ ଖଟି ଖଟିକି ଦଦରା ହେଲାଣି। ହାଁ, ତୁ ଆସିକି ଏଠି ଚିଲଉଛୁ। ଏତେ ଦିନ ହେଲାଣି କୁଆଡେ ଯାଇଥିଲୁ? କୋଉଠି ଦେଖା ଦର୍ଶନ ନଥିଲା, କଣ କରୁଥିଲୁ ନା କଣ?
ହ୍ୟାଲୋ ମା, ତତେ ମୁଁ କଣ କହିବି? ହେଁ, କଣ କହିବି କହିଲୁ? ତୁ କଥା ଶୁଣିଲେ ମୁଣ୍ଡରେ ହାତ ଦେଇ ବସିବୁ, ମୁଣ୍ଡ ବାଡେଇ ଦେବୁ ହେଲା। ତୁ ତୋର ଖାଇ ପିଇକି ଖଟ ଉପରେ ଶୋଉଛୁ, ତତେ କଣ ଜଣା? ବୁଢା ସାରେ ତାର ରାସଲୀଳା କରୁଛି ଲୋ ମା, ନାମ ନଉଥିବୁ, ବୁଢା ତାର ଆଉ ଗୋଟେ ବୁଢୀ ସାଙ୍ଗରେ ରାସଲୀଳା କଲାଣି ହେଲା।
ଆଲୋ ଆଲୋ, ତୁ କଣ ଏମିତି କଥା କହୁଛୁ? ହାଁ, ନକହି ନକହି ମୋ ବୁଢା ନାଁରେ ଏତେ କଥା କହୁଛୁ। ତୁ ସତରେ କହୁଛୁ ମିଛରେ କହୁଛୁ ମୁଁ କେମିତି ଜାଣିବି? ହେଁ ବାବା, ତୁ କଣ ଏମିତି କଥା କହୁଛୁ, ଟେନସନ ଦଉଛୁ ଆସିକି ମତେ? ସତରେ ସତରେ ଗଣ୍ଠି?
ଏଇ ତ ତୋର ଆଉ ଏଇ ଦୋଷ ତୋର ଗଲାନି ବୁଢୀ, ଜାଣିଲୁ? ତତେ ଯାହା ବି କହିଲେ ତୋର ବିଶ୍ୱାସ ନାହିଁ ହେଲା। ଆଉ ତୁ ତୋର ବୁଝିବୁ, ମୋର କଣ ଅଛି? କିମିର ନେଇକି ନଈ ମଝିରେ କଲାଣି, ବୁଢୀ କହୁଛି ସତରେ କି ମିଛରେ। ନାମ ନବୁ ଯେ ବୁଢୀର, ତତେ କହିଲେ ମୋର ଦୋଷ। ହଁ ଛାଡେ, ତତେ କହିବା ମୋର ଭଲ କଥା ନୁହଁ, ମୁଁ ଯାଉଛି।
अबे साले।
ହେଲା।
ଆରେ ଗଣ୍ଠି, ର ର ର ର, କଣ ଏମିତି ଟେନସନ ଦେଇକି ପଳେଇ ଯାଉଛୁ? ରାଗିଲୁ ନା କଣ? ଟିକେ ରହ ରହ, ମୋ କଥା ଟିକେ ଶୁଣୁ। କଣ ହେଇଛି ମତେ ସତରେ କହିକି ଯା ଟିକେ।
ନାଇଁ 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 ନାଇଁ, ମୋର ଆଉ ଶୁଣିବା ଦରକାର ନାହିଁ, ମୋର କିଛି କହିବା ଦରକାର ନାହିଁ। ମୁଁ ଯେତିକି କହିବାକୁ ବାହାରିଥିଲି, ତୁ ତ କଥା ନ ଶୁଣିକି ମୋ ଉପରେ ଟେମ୍ପର। ତୋର ବୁଢା ଉପରେ ଭାରି ବିଶ୍ୱାସ। ବୁଢାକୁ ବାହା ହେଇଛୁ ଆଉ ତୋର ରଙ୍ଗ ଛାଡ଼ିନି, ଆଉ ଆଜି ପର୍ଯ୍ୟନ୍ତ ପ୍ରେମ ସରିନି, ଆଉ ସେଇଥିପାଇଁ ବୁଢା ଉପରେ ଭାରି ବିଶ୍ୱାସ ତୋର। ମୋ କଥା କାହିଁ ଶୁଣିବୁ? ନ ଶୁଣୁ, ମୋର ଯାଉଛି, ମୁଁ ଶୁଣିବାର ନାହିଁ। ମୁଁ ତତେ କହିଲି ଗୋଟେ କଥା, ମତେ ନ ପଚାରି ନ ବୁଝିକି ମୋ ଉପରେ ଚଢିଯାଉ।
ନାଇଁ ରେ, ମୁଁ ଗେଲୁ ସୁନାଟା ପରା। କଣ ହେଇଛି ସତ କଥା କହ, ଏଇଠିକି ଆ ବ, କଣ ହେଇଛି ମତେ ଟିକେ କହ। ଏମିତି ରାଗିଲେ ହବ? ତୁ ଏମିତି ତ କହିଲୁ କହିଲୁ ଗୋଟେ କଥାଟା, ମୁଁ ଟିକେ ଟେନସନ ନେଇଗଲି, ତତେ କଣ କହିଲି? ଏଇ କଥାରେ ଛୋଟ ଛୋଟ କଥା ରାଗୁଛୁ? ହଁ, କହ କହ, କଣ ହେଇଛି ମତେ ଟିକେ ଜଣେଇଲୁ।
ହଉ, ତୁ ଯଦି କହୁଛୁ ଚାଲେ। ସେ ଇଏ ବାରଣ୍ଡାରେ ବସିକି କିଛି କଥାବାର୍ତ୍ତା ନାହିଁ, କାନ୍ଥ କରରେ ବି କାନ ସବୁ ଲୋକଙ୍କର ଅଛି, କିଏ ଶୁଣିବେ, ଚାରିଆଡ଼େ ହାଲା ହବ। ତୁ ବୁଢାକୁ, ବୁଢା ଆସିଲେ ଆଜି ତାକୁ ପଚାରିବୁ କଣ ସେ ନାଟକ କରୁଛି ହେଲା। ଆଉ ଗୋଟେ କଥା ଶୁଣୁ, ଚାଲେ ସେ ଘର ଭିତରକୁ ଯିବା, ଘରେ ବସି କଥା ହେବା। ବାହାରେ କଣ ଦାଣ୍ଡ ମଝିରେ ହାଟ ଜ୍ଞାନ କରି ଚାଲ।
ହଉ, ଏଥର କହ, ଏଥର ତ ଘର ଭିତରକୁ ଆସିଲୁ, କଣ ହେଇଛି ମତେ କହିଲୁ। ସତ କଥା ମତେ ସବୁ କଥା କହ, କଣ ହେଇଛି ମତେ ଟିକେ ଜଣା, କଣ ବୁଢା କରିଛି?
ଆଲୋ ମା, ସତ କଥା କଣ ଜାଣିଛୁ? ମୁଁ ଦିନେ ଖରାବେଳେ ଗଲାବେଳକୁ ନଈ କୂଳକୁ, ବୁଢା କଣ ଅଛି ଫୋନରେ ତା ସାଙ୍ଗରେ ଗୋଟେ କଥା ହଉଛି। ମୁଁ ଲୁଚି ଲୁଚି ଖରି ଯୋଉ ଝାଉଁବଣ ପାଖରେ ଲୁଚିକି ସବୁ ଶୁଣିଲି। ବୁଢା ସବୁ କଥା ଗପୁଛି, ଗୋଟିଏ ନୂଆ ବୁଢୀ ସାଙ୍ଗରେ କୋଉଠି ଗୋଟେ ଗପୁଛି ହେଲା। ଏମିତି ପ୍ରେମ, ଏମିତି ମିଠା ମିଠା କଥା କହୁଛି, ତା ବିନା ବଞ୍ଚି ପାରିବନି। ତାର କାଳେ ଆଉ ଗୋଟେ ଛୁଆ କୋଉଠି ଅଛି, ସେ କାଳେ ଗୋଟେ ତା ତରଫରୁ, ବୁଢା ତରଫରୁ ସେ ନୂଆ ବୁଢୀ ପାଖରେ ଗୋଟେ ତାର ଗୋଟେ ପିଲା ଅଛି, ଜାଣିଛୁ? ଏତେ ନାଟକ ଏ ବୁଢା କରିଛି, ମୁଁ ସବୁ ଶୁଣିଛି ହେଲା। ବୁଢା ମତେ ସେଇ ସକାଶେ ଯୋଉ ଦେବାଲିରେ ମୋ ପାଟି ଚୁପ୍ କରି ରଖିବା ପାଇଁ ମତେ ବାଣ କିଣିକି ଦେଇଥିଲା। ତୁ ଏତେ କଥା ଜାଣିଛୁ? ହଁ, ବୁଢା ପ୍ରେମ କରୁଛି, ଆଉ କୋଉଠି ଗୋଟେ ଗପୁଛି। ବୁଢା ଆସିଲେ ଆଜି ତାକୁ ପଚାରିବୁ ହେଲା। ଆଉ ମୁଁ ତତେ କହିଛି ବୋଲି ତୁ କହିବୁ, ନହେଲେ ବୁଢା ଭାରି ରାଗି ବୁଢା, ପୁଣି ମୋ ସହିତ କେତେବେଳେ ମତେ କେତେବେଳେ ବାଡ଼େଇ ଦବ ବାଡ଼ିରେ, ଆଉ ତତେ କିଛି ଖବର ମୁଁ କହିପାରିବିନି। ତୁ ମୋ ନା କହିବୁନୁ, ତା ମୋବାଇଲଟା ଚୁପକିନା ନବୁ, ଦେଖିବୁ ସେ କାହା ସାଙ୍ଗରେ ଗପୁଛି କଣ କରୁଛି ହେଲା। ନହେଲେ ତ ସଂସାର ବୁଡ଼ିଯିବୁ ଲୋ ବୁଢୀ, ବୁଝିଲୁ? ସେଟା ନୂଆ ବୁଢୀ ସାଙ୍ଗରେ ଗପୁଛି, ମୁଁ ଯେତିକି ଶୁଣିଛି ତତେ କହିଲି ହେଲା।
ଏ ସବୁ ଘଟଣା କେବେଠୁ ହେଲାଣି? ତୁ ଆଜି ମତେ କହୁଛୁ? ଏତେ ଦିନ ପରେ ତୁ ମତେ କହୁଛୁ? ମୁଁ କଣ କରିବି ଲୋ, ମୋ ସଂସାର ଭାସିଗଲା, ଉଜୁଡ଼ିଗଲା, ମୋ ସଂସାର ଭାସିଗଲା, କଣ କରିବି? ଆଜି ସେ ଯବନିଖିଆ ବୁଢା ଆସୁ, ତା ସାଙ୍ଗରେ ମୋର କଥାବାର୍ତ୍ତା। ଆଜି ତାକୁ ଦେବି ପାନେ ଆଜି। ଆଉ କେତେ ରାସଲୀଳା କରୁଛି ନଈ କୂଳରେ ଯାଇକି ଫୋନରେ ଗପି, ନୂଆ ମାଇକିନା ଗୋଟେ ଦେଖିଛି। ଆଜି ଖାଲି ଆସୁ ହେଲା, ତାପରେ କଥାବାର୍ତ୍ତା। ଆଉ କଣ କହୁଥିଲା କି? ଆଉ କଣ ଶୁଣୁଛୁ ମତେ ଟିକେ କହୁନୁ, ଭଲେଇ କହ। ହୁଁ, ମତେ ଟିକେ ଭଲେଇ କହ।
ହଁ ହଁ ମା, ଆହୁରି ଗୋଟେ କଥା ମନେ ପଇଲା। ଏ ବୁଢା ସେ ବୁଢୀକି ଗୋଟେ ମୋବାଇଲ କିଣିକି ଦବ ବୋଲି କହୁଥିଲା ହେଲା। ତାର କାଳେ ଟାକୁଆ ଫୋନ ଅଛି, ଯୋଉ ଆମ୍ବ ଟାକୁଆ ଫୋନ, ସେ ଫୋନରେ କାଳେ ବୁଢା ତାକୁ ଦେଖିପାରୁନି ହେଲା। ତୋର ଯୋଉ ପଇସା ଅଛି, ବୁଢାର ଯୋଉ ମିଳୁଛି ପେନସନ ପଇସା, ତାକୁ ମିଶେଇକି ଗୋଟେ ବଡ ଫୋନ ଦବ, ଆଉ ଭିଡିଓ କଲରେ ଦେଖା ଚାହାଁ ହେବେ, ବୁଝିଲୁ? ଏ କଥା ବି ମୁଁ ଶୁଣିଛି, ସବୁ ମୁଁ ଶୁଣିଛି ମା ହେଲା। ଆଜି ବୁଢା ଆସୁ, ବୁଢାକୁ ପଚାରିବୁ ଚୁପ୍ କିନା। ଏବେ ମୁଁ ଯାଉଛି ହେଲା, ଏବେ ମୁଁ ଯାଉଛି, ପରେ ଆସିବି ତୋ ସାଙ୍ଗରେ କଥାବାର୍ତ୍ତା।
ଆଉ ମୋ ନା ଟୋଟାଲ ମା ଜମା କହିବୁନୁ, ହେଲା? ହଉ ହଉ ମା, ମୁଁ ଯାଉଛି, ହେଲା। ବୁଢ଼ାର ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି। ବୁଢ଼ା ଆସିଲେ ତାକୁ ପଚାରିବୁ, ବୁଝିବୁ, ଆଉ ତାପରେ ଯାହା ହବ ମୁଁ ପରେ ଆସିଲେ କଥାବାର୍ତ୍ତା ଆଉ, ହେଲା? ଯାଉଛି। ଆଁ।
ହଉ ହଉ, ତୁ ଯା ଯା। ଆଜି ସେ ଯୋଗଣିଖିଆ ବୁଢା ଆସୁ, ତା ସାଙ୍ଗରେ ମୋର କଥାବାର୍ତ୍ତା ହେଲା। ଯୋଗଣିଖିଆ ବୁଢା କେତେ ନାଟକ ଚଲେଇଛି ମୁଁ ଦେଖୁଛି ଆଜି। ଆହୁରି ଏତେ ପାଣି ଅଛି, ଏଁ, ଏତେ ରଙ୍ଗ ଦେଖଉଛି, ଏତେ ପ୍ରେମ ଉଛୁଳୁଛି। ହଉ ଗଣ୍ଠି, ତୁ ଯା, ମୁଁ ତୋ ନାଁ କିଛି କହିବିନି, ହେଲା? ତୁ ଆରଥରିକି ଆସିଲେ ମୁଁ ତତେ ଭଲ ଜିନିଷ ରୋଷେଇ କରି ଦେବି, ଖାଇବୁ। ତୁ ଯା, ଆଜି ସେ ବୁଢା ଆସୁ, ତାର ମୋର, ତାର ଦିନକୁ ମୋର ଦିନ।
ହଉ ହଉ, ଠିକ ଅଛି ମା, ମୁଁ ଯାଉଛି, ହେଲା? ଯାଉଛି। ସେ ବୁଢ଼ା ଆସିଲେ କଥାବାର୍ତ୍ତା ଆଉ ବୁଢ଼ାକୁ ଗଲେ ଟିକେ ପଚାରିବୁ ଆଉ ବୁଝିବୁ ଆଉ। ମୁଁ ଚାଲିଲି, ଆଉ ପୁଣି ଆସିବି ଆଉ। ହଁ ହଁ ହଁ, ଆଜି ଶଳା ବୁଢ଼ା ଗାଣ୍ଠିକି ଦେଇଛି କିଲ ବାଡେଇ। ଆଜି ଶଳା ବୁଢ଼ା ସାଇଜି ହବ। ମୁଁ ମୋର ଚାଲିଲି ଆଉ କଳି ଲଗେଇ ଦେଲି ଆଜି ଆଉ। ରହ ଶଳା ବୁଢ଼ା, ଯିବୁ କୋଉଠି? ବୁଢ଼ୀ ଆଜି ପାନେ ଦବ ଆଉ।
ସତରେ କଣ ଗଣ୍ଠି ଯାହା କହିଗଲା ସତ କଥା? କଣ କରିବି, ମୋ ମୁଣ୍ଡ କଣ ହେଇଯାଉଛି। ଯୋଗଣିଖିଆ ବୁଢା ଏତେ ନାଟକ କରିଦେଲା ମୋ ଜୀବନରେ। ବାହା ସାଦି ହେଇକି ଦି ଦିଟା ପିଲା ଛୁଆ ବାହାଘର କରି ଆସିକି ବୁଢା ହେଲାଣି, ପୁଣି ଦେଖିଲା ବେଳକୁ ପ୍ରେମ, ପୁଣି ଦେଖିଲା ବେଳକୁ କୋଉଠି ଚିତା କଟଉଛି ଅଲଗା ମାଇକିନା ସାଙ୍ଗରେ। ଇଏ ମାଇକିନିଆକୁ, ଏ ଯୋଗଣିଖିଆ ବୁଢାକୁ, ଦି ଜଣଙ୍କୁ ଯଦି ଏକାଠି ମୁଁ ନ କରିଛି, ତାହେଲେ ମୋ କାନିରେ ଗଣ୍ଠି ପଡିଲା। ଆଜି ଖାଲି ଆସୁ, ତାର ଦିନକୁ ମୋର ଦିନ। କେତେବେଳେ ଆଉଛି ଆସୁ, ମୁଁ ଏଇଠି ଜଗିକି ବଇଛି। ଆସୁ ଆଜି ଯୋଗଣିଖିଆ ବୁଢାକୁ ଆଜି ପନିକିରି ନ ଆଣିଛି, ଏ ସତ କଥା ନ କହିଲା ମତେ।
ଆରେ ଏ ବଗୁଲା ମା, ବଗୁଲା ମା, କୁଆଡେ ଗଲ କି? ଆଜି କଣ ଘର ଦୁଆର କବାଟ ସବୁ ଖୋଲା, ତମେ କୁଆଡେ ଦେଖା ନା, କୁଆଡେ ଗଲ କି ବଗୁଲା ମା? ଆରେ ଆରେ, ଏଇଠି ଆମ ବଗୁଲା ମା ବଇଛି। ଆଜି ଘରଟା କଣ ଏତେ ଶାନ୍ତି ସୁନ୍ତା ଲାଗୁଛି? କଣ ହେଇଛି ନା କଣ? ମୁହଁ ଫୁଲେଇଛ କଣ? ଯାଉଛି ଯାଉଛି ତମ ପାଖକୁ। ହେଇ ବା, ଓ ଓ ବଗୁଲା ମା, କଣ ଆଜି କିଛି ଶୁଣୁନ? ଆଜି କଣ ରାଗିଛ ନା କଣ ବା? କଣ ହେଇଛି କି ତମର? ଓହୋ, କେତେ ଚନ୍ଦ୍ରବଦନୀ ମୁହଁରେ ଏମିତି ଏ ଯୋଉ ରାଗ ଫଣ ଫଣ ଯୋଉ ମୁହଁ, ଆଜିରେ କଣ ହେଇଛି କଣ ତମର? ଆଁ, ଏମିତି ମୁହଁ ଫୁଲେଇଛ କଣ? କି ତମର କଣ ଖାଇଯାଇଛି ନା ନେଇଯାଇଛି ବା? ଛାଡ ଛାଡ, କାହିଁ ରାଗିଛ କହିଲ ଟିକେ? ମତେ ଟୋପା ପାଣି ଆଣିଦେଲ, ମୁଁ ପିଏ। ହୁଁ, ଓ ବଗୁଲା ମା, ବଗୁଲା ମା, କଣ ହେଇଛି ତମର?
ଥାଉ ଥାଉ, ସେ ପ୍ରେମ ଆଉ ଏତେ ଦେଖାଅନି, ହେଲା? ଦେଖାଣିଆ ପ୍ରେମ ଆଉ କରନି, ଏତେ ଦେଖାଣିଆ ପ୍ରେମ କରନି। ଯୋଉଠି ପ୍ରେମ କରିବା କଥା ସେଇଠି ପ୍ରେମ କର, ହେଲା? ମୁଁ ପାଣି ଆଣି ଦେଇପାରିବିନି କି କିଛି କିଛି କରିପାରିବିନି, ହେଲା? ଯୋଉ ନୂଆ ସଉତୁଣୀ ଗୋଟେ ଦେଖିଛ, ସେଇ ନୂଆ ସଉତୁଣୀକି ନେଇ ଆସ, ସେଇ କରିକି ଦବ। ହଁ, ମତେ କାହିଁ କହୁଛ? ମୁଁ ତମର କିଏ କି? ହଁ, କଣ ପାଇଁ ପାଣି ଆଣିକି ଦେବି? ମତେ ସତ କଥା କୁହ କଣ ହେଇଛି, ତାପରେ ଯାଇ କଥାବାର୍ତ୍ତା ତମର ମୋର।
କଣ କଣ ତମେ ଏମିତି କହୁଛ? ମୁଁ ତ କିଛି ବୁଝିପାରୁନି। ଆଁ, ତମର ହେଇଛି କଣ? ଆଁ, ସକାଳେ ତ ମୁଁ ଗଲି ବଜାରକୁ, ଏଇ ତ ଆସିଲି ଅଧଘଣ୍ଟା ହବ। ଆଉ ତମକୁ ତ ମୁଁ କିଛି କହିନି, କଣ ହେଇଛି? ତମେ ଏମିତି ଆସିଲା ବେଳକୁ ଏମିତି ରାଗ ଫଣ ଫଣ ହଉଛ, ଏମିତି ମୁହଁକୁ ଫୁଲେଇ ବଇଛ। ଆଁ, ତମ ଯୋଉ ଗୋରା ଗୋରା ଗାଲରେ ରାଗ ମୁହଁଟା ଜମା ଭଲ ଲାଗୁନି। କଣ ହେଇଛି କହିଲ ବବୁଲାବୁ? ଆଁ, ମୁଁ ତ କିଛି ଜାଣିପାରୁନି, ମୁଁ ତ ସେମିତି କିଛି କରିନି। କଣ ହେଇଛି? କଣ ପାଇଁ ରାଗିଛ କହିଲ? ହଁ ଲୋ, ମୋ ଗୁଲୁଲୁଟା, ଗୁଲୁଲୁଟା, ଗୁଲୁଲୁଟା। ଆ ଏ ବଗୁଲାବୁ, କଣ ହେଇଛି କହିଲ କହିଲ? ଆଁ।
ନାଇଁ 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 ନାଇଁ, ମୋର କାହିଁ ତମ ଉପରେ ବିଶ୍ୱାସ ଆଉ ନାହିଁ। ହଁ, ତମେ ଏ ମିଠା ମିଠା କଥା କହିବେ ସେତିକି ବନ୍ଦ କର, ମତେ ଆଉ କିଛି କୁହନି, ହେଲା? ମୋ ମୁଣ୍ଡ ଛୁଇଁକି ସତ କଥା କୁହ, ତମେ କାହା ସାଙ୍ଗରେ ଫୋନରେ ଗପୁଛ? କିଏ ସିଏ? କିଏ ସିଏ ମତେ କହିଲେ ତାପରେ ଯାଇ ତମର ମୋର କଥାବାର୍ତ୍ତା। ମୁଁ ତମ ପାଖରେ କି ଦୋଷ କରିଥିଲି, କଣ କରିଥିଲି, ତମେ କାହିଁ ଆଉ କାହା ସହିତ ଗପୁଛ? ବୁଢା ବେଳେ ପୁଣି ଏତେ ପ୍ରେମ? ଆଁ, ମତେ କୁହ ଆଗେ, ସତ କହିଲେ ମୁଁ କଥା ହେବି, ନହେଲେ ନାଇଁ ମୁଁ କଥା ହେବିନି।
ନାଇଁ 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 ନାଇଁ, ତମେ କାନ୍ଦନି, ତମକୁ ମୋ ରାଣ, ତମ ଦିହ ଛୁଇଁ କହୁଛି, ତମେ କାନ୍ଦନି। ମୁଁ ତ ସେମିତି କିଛି ଭୁଲ କରିନି। କିଏ ତମକୁ କେତେ ମିଛ କଥା କହିଛି? ମୋ ସୁନାର ସଂସାରରେ ଏତେ ନିଆଁ ଲଗେଇ ବାହାରିଛି କିଏ? ଆଁ, ମୁଁ ତ ସେମିତି କିଛି ଭୁଲ କରିନି। ତମକୁ ମୋ ରାଣ, ମୁଁ ସେମିତି କିଛି ଭୁଲ କରିନି। ତମେ କନ୍ଦାକନ୍ଦି କରନି, ହେଲା? ତମେ ଆମ ବଗୁଲା ବୋଉ, ଆଁ, ତମେ ମୋ ରସବତୀ। ଆଁ, ତମେ ଏମିତି କାନ୍ଦିଲେ ମୋ ମନ ଦୁଃଖ ହବନି? ତମେ କାନ୍ଦନି, ମୋ ରାଣ, କାନ୍ଦନି। ଆସ ଆସ, ଏଇଠି ପାଖରେ ବସ, ମୁଁ ତମକୁ କହୁଛି ସବୁ।
ଆଉ ମୁଁ ଯୋଉ କଥା ସବୁ ଶୁଣିଲି, ମତେ ଯୋଉ ବାହାର ଲୋକ ସବୁ କହୁଛନ୍ତି, ମୁଁ ଶୁଣିଲି, ମୋ ମନ ଦୁଃଖ ହବନି? ମତେ ଯୋଉ କଥା ସବୁ କହୁଛନ୍ତି ବାହାର ଲୋକ, ମତେ ଖରାପ ଲାଗିବନି? ମୁଁ ଆଜି ବୁଢୀ ହେଲେଣି, ମୋ ଦି ଦିଟା ପିଲା ଛୁଆ ବାହାଘର କରିସାରିଲେଣି, ତାପରେ ତମେ ଏମିତି ଫୋନରେ ଏମିତି ଗପିବ କାହା ସାଙ୍ଗରେ ନେଇ ଆ ସାଙ୍ଗରେ ନୂଆ ସବୁ ଶୁଣିପାରିବ, ମତେ ଦୁଃଖ ଲାଗିବନି? ମନ ଦୁଃଖ ହବନି? ତମେ ମତେ ଏମିତି କଣ ଦଉଛ ଏଇ ବୟସରେ? ହୁଁ, ତମେ ସତ କୁହ, ତମ ମୋବାଇଲ ଦେଲ, ମୁଁ ଟିକେ ଦେଖେ ତମ ମୋବାଇଲ କାହା ସାଙ୍ଗରେ କଥା ହଉଛ।
ଏଇ ଦେଖ ବଗୁଲା ବୋଉ, ମୁଁ ତମକୁ ଏତେ ବର୍ଷ ହେଲାଣି ବାହା ହେଲେଣି, ପିଲା ଛୁଆ ସଂସାର କଲ, ଦିଟା ପିଲା ଛୁଆ ବାହାଘର ସଂସାର କରିକି ବାହାଘର କଲେଣି ସେମାନେ। ମୁଁ କେବେ କେବେ ଭୁଲ କରିଛି? ମୋର ଗାଁରେ କେତେ ନାଁ, ବଡ ବଡ ନାଁ ସବୁ। କିଏ ଶଳାଟା ଏମିତି ମିଛ କଥା କହିଛି? ସେ ମିଛ କଥା ଶୁଣିଲେ, ପର କଥା ଶୁଣିଲେ ନିଜ ଘର ଭାଙ୍ଗିବ। ତମେ ତ ନିଜେ ଜାଣିଛ।
ପୁଣି ତାପରେ ବି ତମେ ମତେ ଅବିଶ୍ୱାସ କରୁଛ। ମୁଁ ଏଇନା କଣ କରିବି? ହୁଁ, ମୋବାଇଲଟା ମୁଁ ଦେଖେଇବି ଆଉ କଣ? ମୋବାଇଲଟା ଆଜି ଖରାପ ହେଇଛି, ମୁଁ ଦେଇକି ଆଇଛି ଦୋକାନରେ। କାଲି ସଜାଡ଼ିକି ଆଣିଲେ ତମକୁ ମୋବାଇଲ ଦେଖେଇବି। ତମେ ଆଉ ରାଗ କରନି ବଗୁଲା ବୋଉଲୋ, ମୋ ସୁନାଟା, ମୋ ଫୁଲେଇ ଜନ, ମୋ ଫୁଲେଇ ଜନ, ମୋ ଗେଲିଟେ। ଯା ପାଣି ଟୋପା ଆଣିଲ, ପାଣି ପିଇଦିଏ, ତାପରେ କଥାବାର୍ତ୍ତା ହବା। ଆଉ ଆଜି କଣ ରୋଷେଇ କରୁଛ କହିଲ?
ହଉ ହଉ, କାଲି ମୋବାଇଲ ସଜାଡ଼ି ଆଣିଲେ ମତେ ଆଗେ ଦେଖେଇବ, ହେଲା? ତମକୁ ମୋ ରାଣ, ତମେ କାହା ସହିତ ଆଉ କଥା ହବନି। ଏ ଗାଁ ଲୋକଙ୍କ କତିରୁ ମୁଁ ଏତେ କଥା ଶୁଣିବିନି, ହେଲା? ହଉ, ମୁଁ ଯାଉଛି, ପାଣି ଟୋପା ତମକୁ ଆଣିକି ଦଉଛି, ତମେ ପିଅ। ଆଉ ଆଜି ବା ରୋଷେଇ କରିଛି ଶୁଖୁଆ ରାଇ, ଭାତ, ଡାଲି, ଭଜା, ଆଉ କଣ କରିଥାନ୍ତି? ତମେ ତ ଲୁଣି ଶୁଖୁଆ ଖାଇବାକୁ ଭାରି ପସନ୍ଦ କର ନା, ସେଇଆକୁ ମୁଁ କରିଛି। ହଁ, ମୁଁ ପାଣି ଟୋପା ଆଣିକି ଦଉଛି, ତମେ ପିଇଦିଅ, ତାପରେ ଫ୍ରେଶ ଫ୍ରେଶ ହେଇଯାଅ, ଖାଇଦବ ଦିଟା, ତାପରେ କଥାବାର୍ତ୍ତା ଆଉ, ବୁଝିଲ? ଯାଉଛି, ପାଣି ଆଣିକି ଦଉଛି, ହେଲା? ତମକୁ ମୋ ରାଣ, ତମେ ଆଉ ସେମିତି ଭୁଲ କରିବନି କେବେ ବି, ହେଲା?
ଆରେ ଶଳା, ଇଏ ଗୋଟେ ନିଆଁ ଲଗେଇଛି। ଆଉ ମୁଁ ବୁଝିପାରୁନି, ଇଏ ସକତ ଇଏ ଶଳା କଥା ଗୁରା କହିଲା କିଏ? ଆଉ ମୁଁ ତ ଯେତେବେଳେ କଥା ହଉଥିଲି, କେବଳ ସେଇ ଥରେ ସେ ଶଳା ଗଣ୍ଠି ଶୁଣିଥିଲା ଏସବୁ କଥା। ସେଇ ଶଳା ଆସି କହିନି ତ? ହୁଁ, ଆଜି ତ ପୁରା ନିଆଁ ବାଣ କରିଦେଇଥାନ୍ତା ମୋ ଘରେ। ଭାଗ୍ୟ ଭଲ, ବୁଢ଼ୀଟାକୁ ଟିକେ ବୁଝେଇଦେଲି। ହୁଁ, ଇଏ ଶଳା ଗଣ୍ଠି କଥା ବୁଝିବାକୁ ପଡିବ। ସେଇ ଶଳା ବିନା କେହି କହିନଥିବେ। ସେଇ ଶଳା ମତେ ପରଦିନ ପଇସା ମାଗୁଥିଲା। ହଁ, ମୋବାଇଲ ରିଚାର୍ଜ କରିବ ବୋଲି ମତେ ପଇସା ମାଗୁଥିଲା। ମୁଁ ମନା କଲି ବୋଲି ଏ ଶଳାଟା ଆସିକି ଏ ଘରେ ବୋଧେ ଗପିକି ଯାଇଛି। ଆଉ ଓହୋ, ବଡ ବଡ ଟେନସନ ମତେ ଦେଇ ଦେଇଥିଲା ରେ ଏଇନା। ହୁଁ, ଆର କିଛି ବାଟ କରିବାକୁ ପଡିବ। ହେ ଭଗବାନ, ଆଜି ସିନା ବଞ୍ଚିଗଲି। ପୁଣି ମୋବାଇଲ କଥା ବି ମାଇକିନାଟା କହୁଥିଲା ଏଇନା। ମୋବାଇଲ କିନ୍ତୁ ମୋ ଭାଗ୍ୟ ଭଲ, ମୋବାଇଲଟା ବାହାର କରିକି ଦେଖେଇନି, ନହେଲେ ତ ଆଜି ତ ମୋର ବୋଧେ ଲାଷ୍ଟ ଦିନ ହେଇଯାଇଥାନ୍ତା। ଆଉ ନା, ଏଇ ଶଳା ଗଣ୍ଠି କଥା ଟିକେ ବୁଝିବାକୁ ପଡିବ। ଆଉ ତାପରେ କଥାବାର୍ତ୍ତା। ଆଉ ତା ଖବରଟା ଭଲ ରକମ ବୁଝିବାକୁ ପଡିବ। ଶଳା ମୁଁ ନଥିଲା ବେଳେ ମୋ ଘରେ ଆସିକି ନାଟକ ଲଗେଇ ଚାଲି ଯାଇଛି। ଆସୁ ଏଥର, ହାବୁଡେ ମୋର ପଡୁ ଏଥରକ ଶଳା। ନା, ଆଜି ଯାଉଛି ଟିକେ ସେ ରଙ୍ଗବତୀକି ଫୋନ କରି କହିଦେବି। ସିଏ ଆଉ ଟୋଟାଲି ଏଇନା ଫୋନ ଫୋନ 2-4 ଦିନ କରିବନି। ମୁଁ ବାହାରକୁ ଗଲେ ତାକୁ ଯାଇ ଫୋନ କରିବି, ନହେଲେ ସବୁ କଥା ଧରା ପଡିଯିବ। ବୁଢୀ ଯୋଉ ଭଳିଆ ମତେ ଡାଉଟ କଲାଣି, ସେ ଶଳା ଟୋକା ନିଆଁ ଲଗେଇବାକୁ ଆଡେ ଇଏ ବୁଢୀ ଡାଉଟ କଲାଣି। ଆଜି ତ ମୋର ପୁରା ପାଣି ପାଣି ହେଇଯାଇଥିଲା। ହଁ, କଣ କରିବି? ନାଇଁ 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 ନାଇଁ, ଯାଉଛି ରଙ୍ଗବତୀକି ଟିକେ କଲ୍ ଲଗେଇ ତାକୁ କହିଦେବି। ହଁ, ହ୍ୟାଲୋ। ହଁ ରଙ୍ଗବତୀ, ତମକୁ ଶୁଭୁଛି? ଘରେ ଗୋଟେ କେସ୍ ହେଇଯାଇଛି ମୋର, ହେଲା? ତମେ ଆଉ ଏଇନା ଟିକେ କଲ୍ ଫଲ୍ କରିବନି। ମୁଁ ଯେତେବେଳେ ତମକୁ କଲ୍ କରିବି ସେତେବେଳେ କଥାବାର୍ତ୍ତା। ବୁଢୀ ଟିକେ ଡାଉଟ କରୁଛି। ଏ ଶଳା ଗାଁରେ ଗୋଟେ ନାତି ହିସାବ ଗୋଟେ ଟୋକା, ଗଣ୍ଠି ତାର ନାଁ, ସେଇ ଟୋକା ହିଁ ଟିକେ ନାଟକ କରିଦେଇଛି। ମୁଁ ଯାଇଥିଲି ବଜାରକୁ, ଆଇଲା ବେଳକୁ ସବୁ କଥା ବୋଧେ ଗପି ଦେଇ ପଳେଇ ଯାଇଛି। ତଥାପି ମୁଁ ଏପର୍ଯ୍ୟନ୍ତ ସିଓର ହେଇନି, ହେଲା? ସେ ଟୋକା ଦେଖା ପଡୁ, ତାର ମୋର କଥାବାର୍ତ୍ତା। ଆଉ ତମେ ଦୟା କରିକି ଏଇନା କଲ୍ ଫଲ୍ କରିବନି। ମୁଁ ବାହାରକୁ ଗଲେ ଫାଙ୍କା ହେଲେ ତମକୁ ଟିକେ କଲ୍ କରିବି, କଥା ହବା ଆଉ, ହେଲା? ମୁଁ ଏବେ ରଖୁଛି। ବୁଢୀ ଏଇନା ଅଛି ଘରେ, କେତେବେଳେ କାନ କରି ଶୁଣିଦବ ଯଦି ପୁଣି ହଇରାଣ, ହେଲା? ତମେ ବିଲକୁଲ କଲ୍, ମେସେଜ କି ହ୍ୱାଟ୍ସଅପ୍ କିଛି କରିବନି, ହେଲା? ମୁଁ ତମକୁ ବାହାରକୁ ଗଲେ ଫାଙ୍କା ଟାଇମରେ କଲ୍ କରିବି ଲୁଚିକି, ହେଲା? କଲ୍ ଫଲ୍ ଟୋଟାଲ କରିବନି। ମୁଁ ରଖୁଛି। ଆଁ, ତମେ ରଖ। ହୁଁ, ଗୋଟେ କପି ଦଉନ, ଦିଅ ନା, ଦିଅ ମ। ବୁଢୀ କଣ କରିବ? ତମେ ଦିଅ, ଦିଅ, ଜଲ୍ଦି ଟିକେ ଦିଅ। ମୋ କତିରୁ ନବ? ହୁଁ, ହେଲା, ରହୁଛି। ଆଁ।